ନୂଆ କେତେ ସୁନ୍ଦର କାଟୁଛନ୍ତି ଯେମିତି ଟୁକୁରୁ ଟୁକୁରୁ କରି।
ସିଏ ଆହୁରି ପୁରା ସରୁ ଜିନି କାଟିଦବ, ପୁରା ଏମିତି ଫୋପାଡ଼ି ଦେବା ନା କାନ୍ଥରେ ବାଜିଯିବ।
ଏ ମା, ଏତେ। Hi friends, good morning, welcome back to our new vlog, Odia blogger Supra. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଇଛି ଫିଲହାଲ 5ଟା 15, ଭୋର ଟାଇମ୍। ତ ଆଜି ଭୋର କାହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନେ ଭାବୁଥିବେ ନା? କାଲି ଆକ୍ଚୁଆଲି ବହୁତ ରାତି ହେଇଗଲା, ବ୍ଲଗ୍ ଏଣ୍ଡ କରି ହେଲାନି। ଆଉ 12ଟା 12:30 ହେଇଗଲା ଶୋଇଲା ବେଳକୁ, ତ ବ୍ଲଗ୍ ଆଉ ଏଣ୍ଡ କରିପାରିଲିନି। ଆଉ କାଲି ଯେହେତୁ ଭୋଜି ହେଇଥିଲା, ପୁଅ ଥିଲା, ଆଉ ପୁଅ ସକାଳ ଡ୍ୟୁଟି ଅଛି ପୁଅର, ତ ସେ 6ଟାର ଡ୍ୟୁଟି, ସେ 5ଟାରୁ ହିଁ ଯିବ। ତ ସେଥିପାଇଁ ଆଉ 5ଟାରୁ ଆଲାରାମ୍ ଲଗେଇକି ଉଠିବାକୁ ପଡ଼ିଲା। ମାନେ ଏଠି ଯେତିକି ଘର ଅଛନ୍ତି ସମସ୍ତଙ୍କୁ ବି କହିଦେଇଥିଲି କି ମୋତେ ଟିକେ ଡାକିଦେବ। 5ଟାରେ ବି ଆଲାରାମ୍ ଦେଇଥିଲି, ତ ସେଥିପାଇଁ ଉଠି ସାରିଲିଣି। ଆଉ ଦେଖିପାରୁଥିବେ, ଉଠିବା ସାଙ୍ଗେ ସାଙ୍ଗେ ଚାହା ବନେଇ ସାରିଛି। ଫାଷ୍ଟ ସକାଳର ଚାହା ଟିକେ ପିଇ ନେବା। ଆଉ ପୁଅ ପାଇଁ ସେଇଠି ଚାହା କରି ଥୋଇଛି, ରୁଟି ସେ ଖାଇକି ଯିବ, ଯାଇଛି ଲାଟ୍ରିନ୍। ତ ଚାଲନ୍ତୁ ଚାହା ପିଇବା, ତାପରେ ସବୁ କାମ ସାରିବା। କାଲି ବହୁତ ସାରା ବାସନ ପଡ଼ିଛି, ଘର ସାରା ପୁରା ଛିନଛତ୍ର। ଆଉ ତ ଚାଲନ୍ତୁ ଶୀଘ୍ର ଫାଷ୍ଟ ଚାହା ପିଇଦେବା, ଆଉ ତାପରେ ଷ୍ଟାର୍ଟ କରିବା କାମ। ପୁଅ ବି ପଳେଇବ, ତ ଆଉ ଶୋଇବାନି, ଯଦି ନିଦ ଭାଙ୍ଗିଛି ଶୋଇକି କ'ଣ ଲାଭ? ତ କାମ ସାରିଦେଲେ ଭଲ। ଚାଲନ୍ତୁ। ସକାଳୁ ସକାଳୁ ଅଦା ପକେଇ ନାଲି ଚା ପୁରା ମଜା ଆସିଯାଉଛି। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। କି ଆଉ ବାବା ଦୁଇ ଜଣ ଯାକ ଶୋଇଛନ୍ତି, ସେ ଏବେ ଉଠିବାର ଚାନ୍ସ ନାହିଁ ଜମା। ରକଷ୍ଟାର ବସିକି ରୁଟି ଚା ଖାଉଛନ୍ତି। ରକଷ୍ଟାର, ଏତେ ଭୋକ କାଙ୍ଗାଳ ରକଷ୍ଟାର ଭୋର 5ଟାରୁ ରୁଟି ଚା ଖାଇଲେ। ତାଙ୍କୁ ଟିକେ ପଚାରନ୍ତୁ କୋଉ ବିଜି କାମରେ ଯିବେ। ତା ଭିତରୁ ତା ମୁଣ୍ଡ ଖରାପ କରିଦେଉଛି। ବିଶ୍ଵ କାଲି ଆମେ ଘୋଡ଼ି ନାହୁଁ କେହି ବି, ମାନେ ଏର ନିଦ, ଲାଇଟ୍ ବି ବନ୍ଦ କରିନାହିଁ ମୋର ଆଣା ପୁରା। ବ୍ରଦର ଇନ୍ ଲ ଚଲା ଗୟା, चला गया आसमान। ହଁ, ଖୋଲା ହେଇଛି, ଯା। जमीन को छोड़ के चला गया मोदी। ତାଙ୍କର ଗେଟ୍ ଖୋଲା ହେଇଛି ନା ଝରକା?
ଭାଇ ଆସିବେ କେତେବେଳେ?
8ଟା, 8:30।
9ଟା।
चला गया आसमान जमीन को छोड़ के।
ତିନି ଚାରି ମୁଁ କେତେବେଳେ ବାହାରକୁ ଆସିବ ସେଠି।
जा।
ତମେ ସେ ଶୋଇଥିବ, ମୁଁ ଚାଲିଥିବି ଭୂତ ହେଇକି।
जा, बाय बाय।
ହଁ।
फिर मिलेंगे। ତ ଫାଇନାଲି ପୁଅ ପଳେଇଲା, ତ ତାକୁ ମୁଁ ଛାଡ଼ି ଦେଇକିନା ପଳେଇ ଆସିଲି। ସେ ଚାଲନ୍ତୁ ଏବେ ସବୁ କାମ ସାରିଦେବା। ଶୋଇଛନ୍ତି ଦୁଇ ଜଣ, ଉଠି ନାହାନ୍ତି ଆମର। ତ ସବୁ କାମ ସାରିଦେବା ଚାଲନ୍ତୁ ଏବେ ଫଟାଫଟ। ସେ ଘର ଫର ଗୁଡ଼ା ଝାଡ଼ୁ, ମୋତେ ପୁରା ଅବସ୍ଥା ଦେଖାଉଛି ମୁଁ ଘରର ଆପଣଙ୍କର। ଭିତରୁ ଖଟ ତଳ ଦେଇକି ପୁରା, ଆଉ ଏଗୁଡ଼ା ସବୁ ଦେଖନ୍ତୁ କେମିତିଆ ହେଇଛି। ତାପରେ ବୋଉ ସବୁ ଖାଲି କ'ଣ ଦେଇଛି, ମୁଁ କାଢ଼ିନି, କାଢ଼ିଲେ ଦେଖେଇବି। ବାସନ ପୁରା ଫୁଲ୍, ତ ଜାଣିପାରୁଥିବେ ଅବସ୍ଥା କେମିତିକା ହେଇଛି। ଚାଲନ୍ତୁ କାମ ସାରିଦେଇ। ତ ଏଠି ଦେଖିପାରୁଥିବେ ମୁଁ ଝାଡ଼ୁ ମାରିଦେଉଛି।
ଆଉ ଖଡ଼ ଖଡ଼ ଟିକେ ହେଲା ତ ଲକି ବାବା ଉଠି ପଡ଼ିଲା, ସେଥିପାଇଁ ମୁଁ ଟିକେ ରହିଗଲି। ତ ଫାଷ୍ଟ ଝାଡ଼ୁ ଘର ମାରିଦେବା, ତାପରେ ସବୁ ପୋଛାପୋଛି ବି କରିଦେବା, ଯେହେତୁ ଗୁରୁବାର ଅଛି ତ ସବୁ ପୋଛାପୋଛି କରିଦେବା। ଆଉ ବହୁତ ଜୋରସେ ଥଣ୍ଡା ପଡ଼ୁଛି, ମାନେ 2 ଦିନ ହେଲା ଟୋଟାଲ୍ ବି ଥଣ୍ଡା ନଥିଲା, ପୁଣି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଯେହେତୁ 5ଟାରୁ 5:30 ଭିତରେ ହେଇଛି, ତ ଥଣ୍ଡାଟା କେତେ ଜୋର ହେଉଛି ତ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଫାଷ୍ଟ ଝାଡ଼ୁଟା ମାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲି ଏବେ ଟାଇମ୍ ହେଲାଣି 6:30। ତ ସବୁ ପୁରା ଝାଡ଼ୁ ଫାଡ଼ୁ ମାରିକି କ୍ଲିନ୍। ଚାଲନ୍ତୁ, ତାକୁ ସବୁ ନିଆଁ ଲଗେଇବା ଏବେ। ଏତେ ଫୁଲ ଫୁଟୁଛି ସକାଳୁ ସକାଳୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଟାକୁ ଚାଲନ୍ତୁ ନିଆଁ ଲଗେଇବା।
ଚଣା ଶାଗ।
କେତେ ସୁନ୍ଦର କାଟୁଛନ୍ତି ଯେମିତି ଟୁକୁରୁ ଟୁକୁରୁ କରି।
ସିଏ ଆହୁରି ପୁରା ସରୁ ଜିନି କାଟିଦବ, ପୁରା ଏମିତି ଫୋପାଡ଼ି ଦେବା ନା କାନ୍ଥରେ ବାଜିଯିବ।
ଏ ମା, ଏତେ ସରୁ ଶାଗ ତମେ କାଟି ଶିଖିଛ?
ସେମିତି କଟା ହୁଏ ନା ସାର୍।
ହଁ, ଓହୋ।
ଆମ ଖୁଡ଼ି ଏକା କାଟନ୍ତି, ମୋ ବୋଉ।
ମିଞ୍ଜିରି ମିଞ୍ଜିରି କରିକି କାଟି ଦଉଛନ୍ତି, କେତେ ସୁନ୍ଦର।
ହବନି ନା, ଖାଇବାକୁ ଭଲ ଲାଗିବନି।
ଓହୋ, ତାକୁ କେମିତି ଭାଜିବ?
ସେମିତି ଖାଲି ପିଆଜ ଦେଇକିରି।
ଓହୋ।
ନହେଲେ ନାହିଁ।
ଆଣିଲେ ହବ ଥରେ ଆମ ମାର୍କେଟ।
ଘଷିଦେଲେ କୋକ ଲାଗିଲା ପାଣି।
ପୁରା ମାନେ
ପେଜ ବି ଦିଅନ୍ତି ନା, ପେଜ
ଓହୋ, ଯୋଉଟା ହବ ବୋଲି ଯୋଉ କଣ କଅଁଳିଆ ପୁରା।
ଯୋଉ ବୁଢ଼ା ବୁଢ଼ୀ ମାନେ ଖାଇପାରିବେନି, ଦାନ୍ତ ଯାହାର ନଥିବ, ଇଚ୍ଛା ଥିବ ଖାଇବାକୁ ନା, ସେମାନଙ୍କ ପାଇଁ ପରିବା ଟିକେ ପକେଇ।
ଓହୋ। ଇଏ ଘାସ ପତ୍ର ଭଳିଆ ହାତକୁ ଲାଗୁନି? ଏମିତି ଗୋଟେ ସରୁ ସରୁ ଘାସ ହୁଏନି? ମୁଁ ଏଇଟା ସେଦିନ ଦେଖିଥିଲି, ଆମ ହାଣ୍ଡିଶାଳ ଗୋଟେ ଅଛି ଗ୍ରୁପ, ସେଇଟା ଦେଖିଥିଲି। କହିଲା ମୋ ସ୍ୱାମୀ ଓ ଏଇଟା ଅଧେ ଲୋକ ବୋଧେ କିଏ ଜାଣିନାହାନ୍ତି। ସେଇ ଯୋଉ 1000 ଟଙ୍କା ନା ସାରୁ ଟଙ୍କା, ତାକୁ ଗାଳି ଦେବି, ରହିଥିବ ମେସେଜ କରିବି ତୁ ମୁଣ୍ଡି।
ତୁ ଜମା ଖାଇଥିବୁ କି ଘାସ କହୁଛୁ? ଜମା ଖାଇ
ତ ଆଜି ବନେଇବା ଫୁଲକୋବି ଚପ୍, ହେଲା କି? ତ ଫୁଲକୋବି ଚପ୍ ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଟିକେ ଏଇ ସାଇଜ୍ରେ ଫୁଲକୋବି ସବୁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ରେ। ବେଶୀ ବଡ଼ କାଟିବେନି କି ବେଶୀ ବି ଛୋଟ କରିବେନି। ତ ମିଡ଼ିୟମ୍ ସାଇଜ୍ରେ ମୁଁ ଫୁଲକୋବି କାଟି ନେଇଛି। ତ ଇଏ ଫାଷ୍ଟ ସିଝିବ, ତ ସେଥିପାଇଁ ତା ଦେହରେ ଦେବା ଆମେ ଲୁଣ ଟିକେ ଦେଇଦେବା, ହେଲା କି? ତ କିଛି ଲୁଣ ଆଉ କିଛି ହଳଦୀ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ସିଝୁ ସିଝୁ ଆମେ ଆଉ କ'ଣ ସବୁ ଦରକାର ଇନଗ୍ରିଡ଼ିଏଣ୍ଟସ୍ ତ ବନେଇଦେବା। ତ ଚାଲନ୍ତୁ, ଇଏ ଫାଷ୍ଟ ସିଝିଯାଉ, ହେଲା। ତ ଏଠି ମୁଁ ଉପମା ବନେଇବି, ଚୁଡ଼ା ସନ୍ତୁଳା ଯେଉଁଟା ବନେଇବି, ଦେଖିପାରୁଥିବେ। ତ ସେଥିପାଇଁ ମୁଁ ସବୁ ଯାହା ଯାହା ଦରକାର ଏଠି ମୁଁ ନେଇଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ ନେଇଛି ଏଠି। ପିଆଜ, ଆଳୁ, ଭୃସଙ୍ଗ ପତ୍ର, ବାଦାମ କିଛି ନେଇଛି, କିଛି ଟମାଟୋ ନେଇଛି, 2ଟା ଲଙ୍କା ନେଇଛି, ଆଉ କିଛି ଲେମ୍ବୁ ଟିକେ ନେଇଛି। ତ ଦେଖିପାରୁଥିବେ, ଏତିକି ହେଉଛି ଆମର ଇଏ ପାଇଁ।
ତାପରେ ଫୁଲକୋବି ଏଠି ସିଝି ସାରିଲାଣି। ଆଉ ତ ଫୁଲକୋବି ଚପ୍ ବନେଇବା ପାଇଁ ସବୁ ଯାହା ଯାହା ଦରକାର, ଚାଲନ୍ତୁ ସେଗୁଡ଼ା ସବୁ ମାନେ ଗୋଳେଇବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ଫୁଲକୋବି ଚପ୍ ପାଇଁ କ'ଣ କ'ଣ ସବୁ ଗୋଳଉଛି। ଫାଷ୍ଟ ଚାଲନ୍ତୁ ଚୁଡ଼ା ସନ୍ତୁଳା ବନେଇଦେବା, ତାପରେ ଫୁଲକୋବି ଚପ୍ ବନେଇବା। ତ ଚାଲନ୍ତୁ ଚାଲନ୍ତୁ, ଆଗେ ଚୁଡ଼ା ସନ୍ତୁଳାଟା ବନେଇଦେବା। ବେସନ ଫାଷ୍ଟ ଦେଉଛି ମୁଁ ଏଠି, ବେସନ ଦେଇଦେଉଛି କିଛି ଅଳ୍ପ। ତ ମାନେ ଦେଖିକି କୋବି କ୍ୱାଣ୍ଟିଟି ଅନୁଯାୟୀ ବେସନ ଦେଉଛି। ଆଉ ତ ଯେଉଁମାନେ ତା ଇଏଟା ଯେହେତୁ ବେଶୀ ପାଣିଆ କରିବାର ନାହିଁ ତ ବାବା, ତ ସେଥିପାଇଁ ବେସନ କିଛି ନେଇଛି। ତାପରେ ହେଉଛି ନେବି କିଛି ମଇଦା ନେବି, ମାନେ ବେସନର ଅଧାରୁ ଆହୁରି ମାନେ କମ୍। ତ ମଇଦା ଟିକେ ନେବା। ଏଠି ମଇଦା ନେଇ ସାରିଲା ପରେ ତାପରେ ଦିଆହେବ ବେକିଂ ସୋଡ଼ା ପାଉଡ଼ର ଯେଉଁଟା, ତ କିଛି ନେବା ଆମେ ବେକିଂ ସୋଡ଼ା ପାଉଡ଼ର ଅଳ୍ପ। ତାପରେ ଲଙ୍କା ଗୁଣ୍ଡ ବି ଅଳ୍ପ ଟିକେ ନେବା। ତ ବେକିଂ ସୋଡ଼ା ପଡ଼ିଗଲା, ଟିକେ ଲଙ୍କା ଗୁଣ୍ଡ ନେବା, ଧନିଆ ଗୁଣ୍ଡ ଟିକେ ବି ଦେଇଦେବା, ମାନେ ଭଲ ଲାଗିବ ନା ସବୁ ପ୍ରକାର ମିଶେଇ ଧନିଆ ଗୁଣ୍ଡ ଟିକେ ଦେଇଦେବା। ତ ଦେଖିପାରୁଥିବେ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ତାପରେ ଦେବା ଆମର ହେଉଛି କ'ଣ କହିଲେ, ମାନେ ଅଦା, ପିଆଜ, ରସୁଣ, ଅଦା, ତ ସବୁର ପେଷ୍ଟ ଗୋଟେ ବନେଇଛି, ତ ତାକୁ ଟିକେ ଦେବା, ମାନେ ଭଲ ଫ୍ଲେଭର୍ ଆସିବ, ତ ସେଥିପାଇଁ ତାକୁ ଅଳ୍ପ ଟିକେ ଦେଇଦେବା। ଦେଇସାରିଲା ପରେ ଏକୁ ଆମେ ଭଲସେ ମାନେ ଗୋଳେଇକି ମ୍ୟାରିନେଟ୍ କରିନେବା। ତ ୟାର ଗୋଟେ ଟୋଷ୍ଟ ପୁରା ଭଲସେ ବନେଇ ନେବା, ତାପରେ କୋବିକି ପକେଇକିନା ଛଣା ହେବ। ତ ଚାଲନ୍ତୁ, ଏକୁ ମୁଁ ଗୋଳେଇ ନେଉଛି। ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ବି ଟିକେ ଦେଇଦେବା। ଦେଇଦେଇକିନା ଚାଲନ୍ତୁ, ଏକୁ ମୁଁ ଗୋଳେଇ ଦେଉଛି, ତାପରେ କୋବି ଛାଣିଲା ବେଳେ ଆପଣଙ୍କୁ ଦେଖେଇବି। ତ ଏଠି ତେଲ ଗରମ ହେଇସାରିଲାଣି, ଦେଖିପାରୁଥିବେ। ତାପରେ କୋବିକି ତା ମାନେ ଯେଉଁ ଇଏରେ ପକେଇକିନା ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର କୋବି ପକୋଡ଼ା ଗୁଡ଼ା ଫୁଲିବ, ଆପଣ ଦେଖିବେ ଆଉ ଖାଇବେ, ବହୁତ ହି ଟେଷ୍ଟି ହେବ। ତ ଏମିତି ନୂଆ ନୂଆ ଆଇଟମ୍ ନ୍ୟୁ ଇୟର୍ ଆସୁଛି ଆଗକୁ, ତ ନୂଆ ନୂଆ ଆଇଟମ୍ ଗୋଟେ ଗୋଟେ ବନେଇକିନା ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି କହିବେ। ମାନେ ଇଏ ଟିକ୍ ଟିକ୍ ଗୁଡ଼ା ପକେଇଲା ବେଳକୁ ନା ପୁରା ଫୁଲକା ଫୁଲକା ହେଇଯାଉଥିଲା, ତ ବହୁତ ହି ସୁନ୍ଦର ମାନେ ହେଉଥିଲା। ଦେଖିପାରୁଥିବେ କୋବି ଚପ୍ ଗୁଡ଼ା। ଆଉ ତ ୟାକୁ ଓଲଟେଇବା, ତାପରେ ବାହାର କଲା ପରେ ମୁଁ ଆପଣଙ୍କୁ ଦେଖେଇବି।